ହରଗୌରୀ ଯାତ୍ରା ଓ ସାଂସ୍କୃତିକ କାର୍ଯ୍ୟକ୍ରମରେ ଦର୍ଶକଙ୍କ ଖୁବ୍ ଭିଡ଼। ଗୀତ ଗାଇ ମନୋରଞ୍ଜନ କଲେ ବିଧାୟକ।
ଗୋଟିଏ ସତ ଜଗନ୍ନାଥ, ସେ ମୋ ଜଗନ୍ନାଥ। ମିଛ ଦୁନିଆରେ ଗୋଟିଏ ସତ ଜଗନ୍ନାଥ, ସେ ମୋ ଜଗନ୍ନାଥ। ମାରିପାରେ ସେହି।
ସୋନପୁର ଢେରାପଡ଼ାର ପ୍ରସିଦ୍ଧ ହରଗୌରୀ ଯାତ୍ରାରେ ପ୍ରତିଦିନ ହରଗୌରୀଙ୍କଠାରେ ତେଲୁଗୁ ରୀତିନୀତି ଅନୁଯାୟୀ ପୂଜାପାଠ ଚାଲିଛି। ଆଜି ଯାତ୍ରାର ସପ୍ତମ ଦିବସ ସନ୍ଧ୍ୟାରେ ହରଗୌରୀଙ୍କୁ ନଗର ପରିକ୍ରମା କରାଇ ଉଭୟ ଦେବଦମ୍ପତିଙ୍କୁ ଏକ ମଞ୍ଚ ଉପରେ ବସାଇ ବିଧି ମୁତାବକ ପୂଜା ଅର୍ଚ୍ଚନା କରାଯାଇଥିଲା। ପରମ୍ପରା ଅନୁଯାୟୀ ହରଗୌରୀଙ୍କଠାରେ ପ୍ରତିଦିନ ବିଭିନ୍ନ ଘରେ ପ୍ରସ୍ତୁତ ବିଭିନ୍ନ ପିଠାପଣା ଲାଗି କରାଯାଏ। ଗତକାଲି ଯାତ୍ରାର ଚତୁର୍ଥ ଦିବସ ସାଂସ୍କୃତିକ ସନ୍ଧ୍ୟାରେ ସୋନପୁରର ହରିଓଁ ମେଲୋଡି ନୃତ୍ୟ ସଙ୍ଗୀତ ପରିବେଷଣ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ବୀର ମହାରାଜପୁର ବିଧାୟକ ପଦ୍ମନାଭ ବେହେରା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ସୋନପୁରରେ ଏହି ତେଲୁଗୁ ସମ୍ପ୍ରଦାୟର ଯାତ୍ରା ଏକ ଅନନ୍ୟ ବୋଲି କହିଥିଲେ। ଉଭୟ ଦିବସର ସଭାକୁ ବରିଷ୍ଠ ସାମ୍ବାଦିକ ଦିଲ୍ଲୀପ ପାତ୍ର ସଂଯୋଜନା କରିଥିବା ବେଳେ ଯାତ୍ରା କମିଟିର ଜନ୍ମଜୟ ପାତ୍ର, ଆନନ୍ଦ ପାତ୍ର, ସତ୍ୟନାରାୟଣ ରାଓ, ବୈକୁଣ୍ଠ ପାତ୍ର, ଅକ୍ଷୟ ପାତ୍ର ପ୍ରମୁଖ ସଦସ୍ୟ ସହଯୋଗ କରିଥିଲେ। ପଞ୍ଚମ ଦିବସର ପରାୟଣ କାର୍ଯ୍ୟକ୍ରମକୁ ହଜାର ହଜାର ମହିଳା ଯୋଗଦେଇ ଉପଭୋଗ କରିଥିଲେ। ଆଜିର ମଞ୍ଚକୁ ମନ୍ଦିର ପୂଜକ ସ୍ୱର୍ଗତ ବି ଶିବରାव ନାମରେ ଉତ୍ସର୍ଗ କରାଯାଇଥିଲା। ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।